ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଲୋକାର୍ପଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଜିଲ୍ଲାର ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଆନନ୍ଦପୁର ଏବଂ କେନ୍ଦୁଝର ସହରର ପ୍ରତି ଘରକୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିଯୋଗୁଁ କେନ୍ଦୁଝର ଜିଲ୍ଲାର ଚାରିଗୋଟି ପୌରପାଳିକା ଏବଂ ଗୋଟିଏ ଏନ୍ଏସିର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ସୂଚନା ଅନୁସାରେ, ଚମ୍ପୁଆ ଏନ୍ଏସିର ସମଗ୍ର ସହରର 13ଟି ୱାର୍ଡରେ ରହୁଥିବା 15,500 ଲୋକ ଉପକୃତ ହେବେ। ସେହିପରି କେନ୍ଦୁଝରଗଡ଼ ପୌରପାଳିକାର ଚାରୋଟି ୱାର୍ଡର 10,000, ଆନନ୍ଦପୁର ପୌରପାଳିକା ଚାରୋଟି ୱାର୍ଡର 9500 ଲୋକ, ଯୋଡ଼ା ପୌରପାଳିକା ଗୋଟିଏ ୱାର୍ଡର 4000 ଲୋକ, ବଡ଼ବିଲ ପୌରପାଳିକା ଦୁଇଟି ୱାର୍ଡର 7500 ଲୋକଙ୍କ ସମେତ 50,000ରୁ ଅଧିକ ଲୋକ ଉପକୃତ ହେବେ। ଉକ୍ତ ଲୋକମାନେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ଉଦ୍ଘାଟନ କାର୍ଯ୍ୟକ୍ରମରେ ଚମ୍ପୁଆରେ ବିଧାୟିକା, କେନ୍ଦୁଝର ଜିଲ୍ଲାପାଳ, କେନ୍ଦୁଝରରେ ସଦର ବିଧାୟକ ଏବଂ ପୌର ଅଧ୍ୟକ୍ଷା ଓ ପୌର ଉପାଧ୍ୟକ୍ଷ ଉପସ୍ଥିତ ଥିବାବେଳେ ଜଳସାଥୀମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏ ଯୋଜନା ମାଧ୍ୟମରେ କେନ୍ଦୁଝର ସହର ସମେତ ବିଭିନ୍ନ ସହରରେ ତାକୁ ବିଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ଯୋଗେ 24 ଘଣ୍ଟିଆ ଦେବା ପାଇଁ ଆଜି ତା'ର ଶୁଭାରମ୍ଭ କଲେ। ସେଥିରେ ଆମ କେନ୍ଦୁଝର ଜିଲ୍ଲାର ପାଞ୍ଚଟି ସହର ଭିତରେ କେନ୍ଦୁଝର ସହର ମଧ୍ୟ ଅନ୍ତର୍ଭୁକ୍ତ ଅଛି ଏବଂ ଏହା ପାର୍ଟଲି, ଅର୍ଥାତ୍ ଆପଣଙ୍କର ଆଜି ଚାରୋଟି ୱାର୍ଡ଼ର ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଏଠି ଶୁଭାରମ୍ଭ ତାର କଲେ। ଏଥିରେ ଆପଣ ଦେଖନ୍ତୁ, କେନ୍ଦୁଝର ସହରକୁ ପାର୍ଟ ପାର୍ଟ କରାହେଉଛି। ଆଜି ଆପଣଙ୍କର ଚାରୋଟି ୱାର୍ଡ଼ କରାଗଲା, ୟା ପୂର୍ବରୁ ଦୁଇଟି ୱାର୍ଡ଼ କରାଯାଇଥିଲା, ଆହୁରି 15ଟି ୱାର୍ଡ଼ ବର୍ତ୍ତମାନ ସୁଦ୍ଧା ରହିଯାଇଛି। ଏଥିରେ ମାନ୍ୟବର ଜିଲ୍ଲାପାଳ ମଧ୍ୟ ସମ୍ପୃକ୍ତ ବିଭାଗ, ଯେଉଁ ଆମର RWSS ବା ଆଜିର ଦିନରେ ଯାହାକୁ ୱାଟକୋ କୁହାହେଉଛି, ତାଙ୍କୁ ଗୋଟେ ଚିଠି ବି ଦେଇଥିଲେ ଯେ ତୁରନ୍ତ ଏହାକୁ ଅକ୍ଟୋବର 21 ତାରିଖ ସୁଦ୍ଧା ସାରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କାମ ଆଦୌ ତ୍ୱରାନ୍ୱିତ ହେଇନାହିଁ। ଇଏ କାମ ଆହୁରି ବୋଧେ 2 ବର୍ଷ ବି ଲାଗିପାରେ। ସେ ଦୃଷ୍ଟିକୋଣରୁ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲା ପରେ ଡିପାର୍ଟମେଣ୍ଟ କାମ କରିବା କଥା, ତାହା ଆଦୌ ହେଉନାହିଁ। ଏବଂ ଆଜି ପାଣିର ଯେଉଁଠି ସାରା ଜିଲ୍ଲାରେ ସ୍କାରସିଟି ରହୁଛି, ନଦୀ ଆଜି ଶୁଖିଯାଉଛି ଏବଂ ଆପଣଙ୍କର ମାଟି ତଳର ଜଳ ମଧ୍ୟ ଆଜି ବହୁତ ତଳକୁ ଚାଲି ଯାଉଥିବା ପରିସ୍ଥିତିରେ ଏବଂ ସ୍ଲରି ପାଇପ୍ ଲାଇନ୍ରେ ପାଣି ଏ ଜିଲ୍ଲାରୁ ବାହାର ଜିଲ୍ଲାକୁ ନେଇଯାଉଥିବା ଫଳରେ ଯେଭଳି ଭାବରେ ଆଗାମୀ ଦିନରେ ପାଣିର ଗୋଟେ ବିଷମ ସଙ୍କଟ ସୃଷ୍ଟି ହେବ, ସେଭଳି ପରିସ୍ଥିତି ଭିତରେ ତାହାର ପ୍ରତିକାର କରିବାର ମଧ୍ୟ ଆବଶ୍ୟକତା ଅଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଧ୍ୟାନ ଦେବା କଥା। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଧ୍ୟାନ ଦିଅନ୍ତୁ, ନହେଲେ ଲୋକ ପାଣି ପିଇବା ପାଇଁ ପାଇବେ ନାହିଁ। ଏବଂ କେନ୍ଦୁଝର ସହରକୁ ଆହୁରି 15ଟି ୱାର୍ଡ଼ ରହିଲା, କେବେ ଦେବେ? ଯେଉଁଥିରେ କି ନିଜେ ବିଭାଗ କର୍ଣ୍ଣପାତ କରୁନାହାନ୍ତି ବା ଚିଠି ଦେଲା ପରେ କଲେକ୍ଟର ଯେତେବେଳେ ସେ ବିଭାଗକୁ ସଚଳ କରୁନାହାନ୍ତି, ତାକୁ ଅପ୍ ଟୁ ଡେଟ୍ କରାଉନାହାନ୍ତି ତାର କାମ କରିବାରେ, କନଷ୍ଟ୍ରକ୍ସନ୍ କାମ, ସେ ଜାଗାରେ କେବେ ଆମକୁ ବିଶୁଦ୍ଧ ଜଳ ମିଳିବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଗେ, ତାହା ନିଶ୍ଚିତ ଭାବରେ ସ୍ୱପ୍ନ ହେଇକରି ରହିଯିବ ଭଳିଆ ମୋତେ ଲାଗୁଛି। ଏଣୁ ଖୁବ୍
30/9/2023 ସୁଦ୍ଧା ସାରିଦେବେ ବୋଲି ଏ ମାରିଛନ୍ତି ବୋର୍ଡ଼ ବି ଇଏ।
ସେମିତି ତ ସେ ଗତ ବର୍ଷରୁ ସାରିବା ପାଇଁ ଯୋଜନା କରିଥିଲେ। ଏ ବର୍ଷ ଏଇ ତ ଅକ୍ଟୋବର ଚାଲିଛି, ଇଏ ମାତ୍ର ଆପଣଙ୍କର ଆଂଶିକ ଭାବରେ ଛଅଟି ୱାର୍ଡ଼ ହେଇଛି, ଆଉ କେଉଁଠି ଆଉ 2-3 ମାସରେ ସରିବ? ଇଏ କେବେ ସମ୍ଭବ ନୁହଁ। କେବଳ ଏଠି କଥା କୁହା କପିଳା କହିଲେ ହେବ ନାହିଁ, କାମରେ ଦେଖାଇବା ପାଇଁ ପଡ଼ିବ। ବିଭାଗ ତ ଏଠି କଲେକ୍ଟରଙ୍କର ଉତ୍ତର ଦେବା ପାଇଁ, ଚିଠି ମାଧ୍ୟମରେ ଉତ୍ତର ଦେବା ପାଇଁ ସକ୍ଷମ ନୁହନ୍ତି, ସେ ଜାଗାରେ କାମ ତ୍ୱରାନ୍ୱିତ ହେବ କେମିତି? ମୋତେ ଲାଗୁଛି ଆହୁରି 2 ବର୍ଷ ଭିତରେ ଏ କାମ ସରିବ ନାହିଁ। ଏଣୁକରି ଏ ବିଭାଗ ସମ୍ପୂର୍ଣ୍ଣ ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କେନ୍ଦୁଝର ସହରଠୁ ଦୂରରେ ଅଛି। ମୁଁ ଆଶା କରିବି ଏହା କିଭଳି ଭାବରେ ତୁରନ୍ତ ହେବ, କିନ୍ତୁ ଲାଗୁନାହିଁ, ଏ ବିଭାଗ ବିଫଳ ହେଇଛି।
କାଶୀନାଥ ବେଶ୍ରା। ମୁଁ ଏବେ ୱାଟକୋ ସବ୍ ଡିଭିଜନ କେଉଁଝରରେ ଏବେ ମ୍ୟାନେଜର ଭାବେ କାମ କରୁଅଛି। ଆଜ୍ଞା, ମୁଁ ପୁରୀରେ ଆପଣଙ୍କର ଯେମିତି ଫାର୍ଷ୍ଟ ଟାଉନ୍ ହେଇଥିଲା, ସେକେଣ୍ଡ ଆମେ ତାକୁ ଗୋପାଳପୁରରେ କରାହେଇଛି, ତୃତୀୟ ଭାବରେ ଏବେ ପାଞ୍ଚଟି ୟୁଏଲବିରେ ହେଇଛି। ଆଉ ସେମିତି ଏବେ କେଉଁଝର ଡିଷ୍ଟ୍ରିକ୍ଟର ଚମ୍ପୁଆରେ ଟୋଟାଲ୍ ହେଇଛି ଏବଂ ଆଂଶିକ ଭାବରେ ବାକି ଆପଣଙ୍କର ଚାରିଟି ଯେଉଁ ୟୁଏଲବି ରହିଲେ, ସେଗୁଡ଼ାକ ହେଇଛି। କେଉଁଝରରେ ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇଟା ଜୋନ୍ କରାହେଇଥିଲା ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଦୁଇଟା ଜୋନ୍ କରୁଛୁ। ସେ ଦୁଇଟା ଜୋନ୍ ଭିତରେ ଆପଣଙ୍କ ୱାର୍ଡ଼ ନମ୍ବର 18 ଆଉ 21ର ପାର୍ଟ ଆସୁଛି, ସେମିତି ଆପଣଙ୍କର ୱାର୍ଡ଼ ନମ୍ବର 1, 2ର ପାର୍ଟ ଆସୁଛି।
ଏତିକି ୱାର୍ଡ଼ ବର୍ତ୍ତମାନ କରାହେଇଛି। ପର ଫେଜ୍ରେ ଆମେ ଟୋଟାଲ୍ ଟାଉନଟାକୁ କରିବୁ।
କେବେ ସୁଦ୍ଧା ଲୋକ ପାଣି ପାଇବେ ବୋଲି ଆପଣ ଆଶା?
ବର୍ତ୍ତମାନ ପ୍ରୋଜେକ୍ଟ ଅନଗୋଇଂ ଅଛି। ଆପଣଙ୍କର 80% କାମ ସରିଗଲାଣି। ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 4 ଟୁ 6 ମନ୍ଥ ଭିତରେ ଟୋଟାଲ୍ କମ୍ପ୍ଲିଟ୍ କରିବୁ। ତା ଯୋଗୁଁ କେନ୍ଦୁଝର ଟାଉନର ସମସ୍ତ ଲୋକଙ୍କୁ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଡାଇରେକ୍ଟଲି ପାଣି ଯୋଗାଣ କରିପାରିବୁ।
ଲେଖା ହେଇଛି ଆପଣ 30/9/2023 ସୁଦ୍ଧା ଦେବେ ବୋଲି, କିନ୍ତୁ ଅଲରେଡ଼ି ସେ ମାସ ପଳେଇଲେ, ଅକ୍ଟୋବର ଚାଲିଛି, ତ କେବେ ଦେବେ ବୋଲି?
ନା ଆଜ୍ଞା, ଏଇ ଯେଉଁ ମେନସନ୍ କରାହେଇଛି ସେଇଟା ଆପଣଙ୍କର 30/9/2023 ସୁଦ୍ଧା ଆପଣଙ୍କୁ ଏତିକି ଜୋନ୍ରେ ଆମେ କମ୍ପ୍ଲିଟ୍ କରିଛେ। ଏ ଯେଉଁ ଡାଟାଟା ଦିଆଯାଇଛି।
ଆପଣ ଡାଟା ମାରିଛନ୍ତି, ସେଇଠି ଏବେ ଯିବା। 12 ନମ୍ବର ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ମାନେ କାମ ବି ସରିନି। ପାଇପ୍ ରାସ୍ତା ଖୋଳା ହେଇକି ପଡ଼ିଛି, ପାଇପ୍ ପଡ଼ିଛି, କାମ କମ୍ପ୍ଲିଟ୍ ହେଇନି। ଲୋକଙ୍କର ପାଇପ୍ ତ ଯିବା, ଟ୍ୟାପ୍ ଯିବା ଦୂର କଥା, ପାଇପ୍ ବିଛା ସରିନି। ତାହେଲେ ଆପଣ କେମିତି କହୁଛନ୍ତି ପାଣି ଯୋଗାଇ?
କିଛି ଅଂଶରେ ଆମର ଯେମିତି କହିଲେ ଆପଣଙ୍କର 11 ନମ୍ବର, 12 ନମ୍ବର ୱାର୍ଡ଼ରେ ଆପଣଙ୍କର ପାର୍ଟଲି ହେଇଛି ଆଉ ପାର୍ଟଲି ଆମର ପ୍ରୋଗ୍ରେସର ଅଛି। ଯେମିତି ନୂଆ ନୂଆ ଟାଙ୍କି ହେଉଛି, ଯେତିକି ଆମର ଏକ୍ଜିଷ୍ଟିଂ କାପାସିଟି ଅଛି ସେତିକି ସେ ଏରିଆକୁ ଫିଟ୍ କରିପାରୁନି। ତା ପାଇଁ ପ୍ରୋଜେକ୍ଟ ଆଉ ଆମର ଟୋଟାଲ୍ ନଅଟା ଟାଙ୍କି ଆଉ ହେବ। ସେଇଟା କମ୍ପ୍ଲିଟ୍ ହେଲା ପରେ ବାକି ୱାର୍ଡ଼ ଗୁଡ଼ାକୁ ଆମେ କଭର୍ କରିବୁ। ତ ଯେମିତି କହିଲେ ଆପଣ, କିଛି ଏରିଆରେ ଆପଣଙ୍କର ଯେଉଁ ପାଇପ୍ ଲାଇନ୍ ପକା ହେଇଛି ତାକୁ ରିଷ୍ଟୋରେସନ୍ କରାହେଇନି। ସେମିତି କିଛି ହେଇଯାଇଛି ଆଉ କିଛି ବାକି ଅଛି, ଆମ ନଲେଜରେ ଅଛି। ଆମେ ତାକୁ କରିବା ପାଇଁ କମ୍ପାନୀକୁ ଅଲରେଡ଼ି କହିଦେଇଛୁ, ଆମେ ଫଲୋଅପ୍ କରିନେବୁ ସେଗୁଡ଼ା।
ସେ କମ୍ପାନୀ ଯେଉଁ କାମ କରୁଛି ସେଥିରେ କଲେକ୍ଟର ବି ସାଟିସ୍ଫାଇ ନାହିଁ, ତାକୁ ସୋକଜ୍ ମାଗିଥିଲେ, ସୋକଜ୍ ବି ଦେଉନି, ଆପଣମାନଙ୍କ କଥା ବି ଶୁଣୁନି। ତାହେଲେ ଆପଣ କେମିତି ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ ହେବ?
ନିହାତି ଆଜ୍ଞା, ଏଇ ଜିନିଷ ହେଉଛି ଆପଣଙ୍କର ସକ ଜିନିଷ କିଛି ଏଜେନ୍ସିମାନଙ୍କୁ ପଠାଇଥିଲା ଅଲଗା ଟାଉନ୍ର। କେନ୍ଦୁଝରର ବି ଅଲରେଡ଼ି ଆମର କରାହେଇଛି, କିନ୍ତୁ ତାଙ୍କୁ ଆମେ ଟାଇମ୍ ଦେଇଛୁ କି ନେକ୍ସଟ 15 ଡେଜ୍ ଭିତରେ ସେ ଯେମିତି ପ୍ରୋଗ୍ରେସ୍ ନ କଲେ ଆମେ ନେସେସରି ଗାଇଡ଼ଲାଇନ୍ ଅନୁସାରେ ଯାହା ଅଛି ଆମର ଟେଣ୍ଡର ଏଗ୍ରିମେଣ୍ଟ ଅନୁସାରେ, ସେ ଅନୁସାରେ ସେଟା ଆକ୍ସନ୍ ନିଆଯିବ।